ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ, ବିଦଗ୍ଧ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ, ଶବ୍ଦ ପ୍ରଣାମ ଓ ପ୍ରୀତିଭରା ଶୁଭକାମନା। ଆଜି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ଆସର ପ୍ରସାରିତ ହେବାର ଅୟଂ ଆରମ୍ଭ ପର୍ବରେ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଦୀର୍ଘ 4 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ପ୍ରସାରିତ ହୋଇ ଆସୁଥିବା ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ଆସରର 62ତମ ଅଧ୍ୟାୟ ଆଜି ପ୍ରସାରିତ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଜିର ଭାରତର ପୁଣ୍ୟଭୂମି ଭାରତର ସ୍ୱାଧୀନତା ଦିବସର ଏ ଶୁଭ ସକାଳରେ ଆଜି ଆମର ଜନ୍ମଭୂମି ସ୍ୱାଧୀନ ଭାରତର ଜନ୍ମଦିନ। ଆସନ୍ତୁ ଆମେ ସମସ୍ତେ ତ୍ରିରଙ୍ଗା ପତାକାର ଜୟଗାନ କରି ଭାରତ ମାତାକୁ ପ୍ରଣାମ କରିବା। ଭାରତ ମାତାର ସ୍ୱାଧୀନତା ଚିର ଅକ୍ଷୁଣ୍ଣ ରହୁ। ଇଂରେଜମାନଙ୍କ ପରି ଆଉ କେହି ଭାରତ ମାତାର ଆଖିରେ ଲୁହ ନ ଦେଉ। ତ୍ରିରଙ୍ଗା ପତାକା ତଳେ ଆମେ ଆମର ସ୍ୱାଧୀନତା ପାଇଁ, ସ୍ୱାଧୀନତାର ରକ୍ଷା ପାଇଁ ସଂକଳ୍ପ କରିବା, ଶପଥ ନେବା। ଏହି ସ୍ୱାଧୀନତା ପାଇଁ କେତେ ମା କୋଳ ଶୂନ୍ୟ ହୋଇଛି, କେତେ ସୀମନ୍ତିନୀ ସିନ୍ଦୁର ଲିଭିଛି, ହିସାବ ତାହାର ନାହିଁ। ଆଜି ଆମେ ସମସ୍ତେ ଏକ ସ୍ୱାଧୀନ ଭାରତର ଛାତିରେ ଠିଆ ହୋଇ ସ୍ୱାଧୀନ ଭାବେ ଗାଇପାରିବା। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମ ଏ ପତାକା ଜାତିର ଟେକ, ଉଡ଼ାଇ ଏହାକୁ ଦେଖରେ ଦେଖ, ଏହି ପତାକାକୁ କର ସଲାମ, ଉଡ଼ାଅ ଏହାକୁ ଦେଶ ତମାମ। ଏପରି ଏକ ଅଗଷ୍ଟ 15ର ସ୍ମୃତି ବିଜଡ଼ିତ ମୁହୂର୍ତ୍ତରେ ଯେଉଁ ପ୍ରତିଭା ସମ୍ପନ୍ନ ଲେଖକ ଲେଖିକାମାନେ ଆଜିର ସ୍ମୃତି ସାନ୍ତ୍ୱନାର ଆସରରେ ଅତିଥି ପ୍ରତିଭା ଭାବେ ଯୋଗ ଦେଇ ନିଜର ଅଡ଼ିଓ ଓ ଭିଡ଼ିଓକୁ ପଠେଇ ଆସରଟିକୁ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କୁ ସ୍ମୃତି ସାନ୍ତ୍ୱନା ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ସେଇ ପ୍ରତିଭାମାନେ ହେଲେ ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ଫରିଦାବାଦରୁ ମୀନାକ୍ଷୀ ମିଶ୍ର, ରାଞ୍ଚିରୁ ବିନୟ ପଟ୍ଟନାୟକ, କଟକରୁ ଛବିନାବାଳା ସେନାପତି ଓ ଭୁବନେଶ୍ୱରରୁ ମନୋରମା ମିଶ୍ର, ଇନ୍ଦିରା ମିଶ୍ର, ଶରତ କୁମାରୀ ମିଶ୍ର, ମୋନିକା ମହାପାତ୍ର, ମନୋରମା ପଣ୍ଡା, ନିହାରିକା ରାୟ ବରାଳ, ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର, ତରୁଣବାଳା ମହାପାତ୍ର, ସବିତାରାଣୀ ବେହେରା। ଆମେ ବର୍ତ୍ତମାନ କିଛି ସମୟ ପାଇଁ ଏହି ଲେଖକ ଲେଖିକାମାନଙ୍କର ଅଡ଼ିଓ ଓ ଭିଡ଼ିଓର ବାର୍ତ୍ତାକୁ ଶ୍ରବଣ କରିବା ଏବଂ ସ୍ମୃତି ସାନ୍ତ୍ୱନାକୁ ଆଶିଷ ପ୍ରଦାନ କରି, ଭାରତ ମାତାର ଜୟଗାନ କରି, ତ୍ରିରଙ୍ଗା ପତାକାର ଜୟଗାନ କରି ଆମେ ଅପେକ୍ଷା କରିବା ଆଜିର ଆସରର ଅୟଂ ଆରମ୍ଭ ପର୍ବକୁ। ସ୍ୱାଗତମ, ଧନ୍ୟବାଦ, ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।